ଆଜି ବାହାରିପାରେ ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ପରୀକ୍ଷାର ରେଜଲ୍ଟ ଆଜି ଆସିପାରେ। jeemain.nta.nic.inରେ ପରୀକ୍ଷାର୍ଥୀ ପରୀକ୍ଷା ଫଳ ଦେଖିପାରିବେ। ଜେଇଇ ମେନ୍ର ରେଜଲ୍ଟ ବାହାରିବାର ଗୋଟିଏ ଦିନ ପରେ ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ଆସିପାରେ। ଏହାପରେ ଛାତ୍ରଛାତ୍ରୀମାନେ ଏନ୍ଆଇଟି, ଟ୍ରିପଲ୍ IT ସମେତ ଅନ୍ୟ ଶିକ୍ଷାନୁଷ୍ଠାନରେ ଆଡମିସନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଲକଡାଉନ ପରେ ପରୀକ୍ଷା ବାତିଲ ହୋଇଥିଲା। ଚଳିତ ମାସ 1ରୁ 6 ତାରିଖ ମଧ୍ୟରେ ସାରା ଦେଶରୁ 6,35,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି, ଆଜି ଜେଇଇ ମେନ୍ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି, ସ୍ପଷ୍ଟ ସୂଚନା କ'ଣ ଆସିପାରୁଛି? ଆଜି ବାହାରିପାରେ ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ ପରୀକ୍ଷାର ରେଜଲ୍ଟ ଆଜି ଆସିପାରେ। jeemain.nta.nic.inରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ, ପରୀକ୍ଷା ଫଳ ଦେଖିପାରିବେ। ଜଗଦୀଶ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି, ଜେଇଇ ମେନ୍ ପରୀକ୍ଷା ଫଳ ଆଜି ଆସିପାରେ ଏ ସମ୍ଭାବନା ରହିଛି, ଜାଣିବାକୁ ଚାହିଁବି ଏ ସମ୍ପର୍କରେ ସୂଚନା କ'ଣ, ସ୍ପଷ୍ଟ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯାହା ସୂଚନା ରହୁଛି, ଆଜି ପ୍ରକାଶ ପାଇପାରେ ଜେଇଇ ମେନ୍ ପରୀକ୍ଷା ଫଳ ଏବଂ ଯାହା ଆପଣ ସୂଚନା ଦଉଥିଲେ ଯେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ଦୁଇ ଦୁଇ ଥର ବିଳମ୍ବରେ କରାଯାଇଥିଲା ପରୀକ୍ଷା ଏବଂ ଚଳିତ ମାସ 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍କୁ ସର୍ବଭାରତୀୟ ସ୍ତରରେ କରାଯାଇଛି ଏବଂ ମହାମାରୀ ସମୟରେ ୟାକୁ ପରିଚାଳନା ମଧ୍ୟ କରାଯିବା ଗୋଟେ ବଡ ଚ୍ୟାଲେଞ୍ଜିଂ ଥିଲା ଏବଂ ୟାକୁ ନେଇକି 6ଟି ରାଜ୍ୟ ମଧ୍ୟ ବିରୋଧ କରୁଥିଲେ ଏବଂ ଏ ବିରୋଧାଭାସ ଭିତରେ ମଧ୍ୟ ଜେଇଇ ମେନ୍ ପରୀକ୍ଷା ସମାପିତ ହୋଇଛି ଏବଂ ଆଜି ତାର ଯାହା ସୂଚନା ମିଳୁଛି ଯେ ପରୀକ୍ଷା ଫଳ ଆସିପାରେ। କିନ୍ତୁ ଏଇ ଯୋଉ ପରୀକ୍ଷା ଫଳ ଆସିବା ନେଇ କନଫର୍ମେସନ ମଧ୍ୟ ଏନଟିଏ ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ଚଳିତ ବର୍ଷ ସେକେଣ୍ଡ ଟର୍ମ ପାଇଁ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ କରିଛି ଏବଂ କୁହାଯାଉଛି ଯେ ହୁଏତ ଆଜି ମଧ୍ୟାହ୍ନ କିମ୍ବା ଅପରାହ୍ନ ସମୟରେ ଆସିପାରେ ଜେଇଇ ମେନ୍ ପରୀକ୍ଷା ଫଳ ଏବଂ ଏହା ପରେ ପରେ ଜେଇଇ ଆଡଭାନ୍ସ ପାଇଁ କେତେ ଜଣ ମନୋନୀତ ହୋଇଛନ୍ତି ତାର ମଧ୍ୟ ରାଙ୍କ ପ୍ରକାଶ ପାଇବ। ଏବଂ ଯୋଉଭଳି ଭାବେ କୁହାଯାଇଛି ଆଗରୁ ଯେ ଯୋଉ ୟାର୍ଡଷ୍ଟିକ୍ ରହୁଥିଲା ତାକୁ ମଧ୍ୟ ଏଥର ରିଲାକ୍ସେସନ ଦିଆଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେମାନେ ଯେଉଁଭଳି ଭାବେ ଆଡମିସନ ଠିକ ଭାବରେ ନେଇପାରିବେ, ରାଙ୍କିଙ୍ଗ ଠିକ ହବ, ସେ ସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ବଡ ଚ୍ୟାଲେଞ୍ଜ ମଧ୍ୟ ଥିଲା ଏନଟିଏ ସମ୍ମୁଖରେ ଏବଂ ପରୀକ୍ଷାର୍ଥୀମାନଙ୍କ ସମ୍ମୁଖରେ। ତ ଏହା ବାଦ ଦେଖିବା ତାହେଲେ ନିହାତି ଭାବରେ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସମାପିତ ହୋଇଛି ଏବଂ ସାରା ଦେଶରେ ମଧ୍ୟ ପରୀକ୍ଷାକୁ ସମାପ୍ତ କରାଯାଇଛି ଶୃଙ୍ଖଳିତ ଭାବରେ ଏବଂ ସୁରକ୍ଷିତ ଭାବରେ। ଏହାପରେ ଅପେକ୍ଷା ରହିଛି ଆଜିର ରେଜଲ୍ଟକୁ, କେତେବେଳେ ରେଜଲ୍ଟ ଆସିବ ସେ ନେଇ ମଧ୍ୟ ଏନଟିଏ ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛି ବିଜ୍ଞପ୍ତି।
ଜଗଦୀଶ, ଚଳିତ ବର୍ଷ ରେଜଲ୍ଟ କିଭଳି ରହିବ ତାହା ତ ଆମେ ଆଶା କରିବା ଭଲ ହିଁ ଆସିବ। ତେଣୁ ଯଦି କହିବା, କରୋନା କଟକଣା ଭିତରେ ପରୀକ୍ଷା କରାଯାଇଛି ଏବଂ ବିଳମ୍ବରେ ମଧ୍ୟ ପରୀକ୍ଷା ହୋଇଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, କୋଉଠି ନା କୋଉଠି ଏହାଦ୍ୱାରା ପାଠପଢ଼ା ପ୍ରଭାବିତ ହୋଇଛି କି? ପରୀକ୍ଷା ରେଜଲ୍ଟ ଆଶାନୁରୂପ ଆସିପାରେ ବା ନ ଆସିପାରେ?
ଦେଖନ୍ତୁ ରଶ୍ମି, ଶିକ୍ଷାବର୍ଷ ସମ୍ଭବତଃ ପ୍ରଭାବିତ ହୋଇସାରିଛି ଏବଂ ଯଦି ଦେଖିବା ତାହେଲେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଇଯିବା କଥା ଏପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ଏବଂ ଯୋଉ ସର୍ବଭାରତୀୟ ସ୍ତରରେ ଯୋଉ ଟପ୍ ଇନଷ୍ଟିଟ୍ୟୁସନ ଗୁଡା ରହିଛି, ଆଇଆଇଟି କଥା କୁହନ୍ତୁ, ଏନ୍ଆଇଟି କଥା କୁହନ୍ତୁ, ଏସବୁରେ ଆଡମିସନ ପାଇଁ ପିଲାମାନେ ବର୍ଷ ବର୍ଷ ଧରି ପ୍ରିପାରେସନ କରିଥାନ୍ତି। କିନ୍ତୁ ଏ ସମୟରେ, ଏ ମହାମାରୀ ସମୟରେ ଯେତେବେଳେ ପରୀକ୍ଷା ବାରମ୍ବାର ଘୁଞ୍ଚିଥିଲା ଏବଂ ଯେତେବେଳେ ପରୀକ୍ଷା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଦେଇଥିଲେ ନିର୍ଦ୍ଦେଶ ଯେ ପରୀକ୍ଷା କରାଯିବ ଏଇ ସମୟ ଅବଧି ଭିତରେ, ସେ ସମୟରେ ମଧ୍ୟ କିଛି ରାଜ୍ୟ ଏହାକୁ ବିରୋଧ କରିଥିଲେ, ଓଡ଼ିଶା ମଧ୍ୟ ଏହାକୁ ବିରୋଧ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଇ ଅନୁଯାୟୀ ପରୀକ୍ଷା କରାଯାଇଥିଲା। ଏବଂ ଯୋଉ ପ୍ରକ୍ରିୟାରେ ପରୀକ୍ଷା କରାଯାଇଛି ଅନ୍ତତଃ ସେଥିରେ ସ୍ୱଚ୍ଛତା ନିହାତି ଭାବରେ ଆସିଥିବ ଏବଂ ଛାତ୍ରଛାତ୍ରୀମାନେ ଯୋଉ ପ୍ରିପାରେସନ କରିଥିଲେ ତାର ଫଳ ନିହାତି ଭାବରେ ତାଙ୍କୁ ମିଳିବାକୁ ଯାଉଛି ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେଭଳି ନ ହୁଅନ୍ତି ଛାତ୍ରଛାତ୍ରୀମାନେ, ସେ ନେଇ ମଧ୍ୟ ଏନଟିଏ ପକ୍ଷରୁ ଆସୁରାନ୍ସ ମଧ୍ୟ ଦିଆଯାଇଛି। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ବାଦ ବିବାଦ, ମହାମାରୀ ଏବଂ ବିଭିନ୍ନ ସମସ୍ୟା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ
ଜଗଦୀଶ, କୋଉଠି ନା କୋଉଠି କହିପାରିବା କି ଛାତ୍ରଛାତ୍ରୀ ତ ଦ୍ୱନ୍ଦ୍ୱରେ ଥିଲେ ଯେ ପରୀକ୍ଷା ହେବ କି ନାହିଁ, କରୋନା ମହାମାରୀ ସମୟରେ ତାରିଖ ମଧ୍ୟ ଘୁଞ୍ଚିଥିଲା, ଏବଂ କହିପାରିବା କି ଶେଷରେ 6 ତାରିଖ ମଧ୍ୟରେ ପରୀକ୍ଷା ସମ୍ପନ୍ନ ହୋଇଛି ଏବଂ ବେଶ ଚ୍ୟାଲେଞ୍ଜିଂ ଥିଲା ପରୀକ୍ଷା ସମ୍ପନ୍ନ କରିବା ଏଭଳି ମହାମାରୀ ସମୟରେ ସମସ୍ତ ଗାଇଡଲାଇନକୁ ମାନି।
ନିହାତି ଭାବରେ ସମସ୍ତ ଗାଇଡଲାଇନକୁ ମାନି ପରୀକ୍ଷା ପରିଚାଳନା କରିବା ନିହାତି ଭାବରେ ଗୋଟେ ବଡ ଚ୍ୟାଲେଞ୍ଜିଂ ଥିଲା। କାରଣ ଯେତେବେଳେ ଦେଖିବା ଆମେ ଯଦି ଓଡିଶା କଥା ଦେଖିବା ତାହେଲେ ଓଡିଶାରେ ମଧ୍ୟ ଯେତେବେଳେ ରାଜି ନଥିଲେ ସରକାର, ସେ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡିଶା ସରକାରଙ୍କୁ ପରୀକ୍ଷା କରିବାକୁ ବାଧ୍ୟ ହୋଇଥିଲେ ଏବଂ ତା ସହିତ ସମସ୍ତ ଜିଲ୍ଲାପାଳ ସ୍ତରରେ ମ୍ୟୁନିସିପାଲିଟି କମିଶନର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ପରିଚାଳନା କରିବେ। ଏବଂ ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଛାତ୍ରଛାତ୍ରୀମାନେ ଯୋଉମାନେ ରିମୋଟ ଏରିଆରେ ଆସୁଛନ୍ତି, ଯୋଉମାନେ ବନ୍ୟାଞ୍ଚଳରୁ ଆସୁଛନ୍ତି।
ତ କରୋନା ଗାଇଡଲାଇନ୍ ସହିତ ପରୀକ୍ଷା ସମ୍ପନ୍ନ ହୋଇଛି ଏବଂ ଆଜି ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।